ଆସନ୍ତୁ ଜାଣିବା ଆଜିର କେତୋଟି ଅନୁଚିନ୍ତା। ନମ୍ବର 1, ନିଜକୁ ଜ୍ଞାନୀ ଭାବନ୍ତୁ ମନା ନାହିଁ, କିନ୍ତୁ ଅନ୍ୟକୁ ମୂର୍ଖ ଭାବିବାର ମୂର୍ଖତା କେବେ ବି କରନ୍ତୁ ନାହିଁ। କାରଣ ସମସ୍ତଙ୍କଠାରୁ କିଛି ନା କିଛି ଶିଖିବାକୁ ମିଳିଥାଏ। ନମ୍ବର 2, ସମୟ, ଯଶ, ଧନ, ଟଙ୍କା ଏବଂ ଯୌବନ ସବୁବେଳେ ଭାଗ୍ୟ ସହ ସହଯୋଗ କରିନଥାନ୍ତି। କିନ୍ତୁ ସତ୍କର୍ମ, ଉତ୍ତମ ବୁଝାମଣା, ସକାରାତ୍ମକ ଚିନ୍ତାଧାରା ସବୁବେଳେ ଭାଗ୍ୟ ସହ ସହଯୋଗ କରିଥାନ୍ତି। ନମ୍ବର 3, ଭଗବାନ କାହାରିକୁ ଦଣ୍ଡ ଦିଅନ୍ତି ନାହିଁ। ଆମର କର୍ମ ହିଁ ଆମକୁ ଦଣ୍ଡ ଦେଇଥାଏ। ତେଣୁ ଭାବିଚିନ୍ତି କର୍ମ କରନ୍ତୁ। ନମ୍ବର 4, ପରର ଦୁଃଖରେ ଆଖିରେ ସୁଖର ଲୁହ ଭରିବା ଆଉ ଖୁସିର ଅଧରରେ ହସର ମହୁ ଢାଳିବା ମହତ ଜନର ସୁଗୁଣ। ପରର ସଫଳତାର ପ୍ରଶଂସାରେ ଅହିଂସାର ତାଳି ମାରିବା ଓ ଅସଫଳତାର ଅଧୈର୍ଯ୍ୟରେ ଉତ୍ସାହର ହାତ ଆଉଁସି ଦେବା ଆଦର୍ଶ ବ୍ୟକ୍ତିର ବ୍ୟକ୍ତିତ୍ୱର ପରିଚୟ। ନମ୍ବର 5, ଯେବେ ମଣିଷ କାହାକୁ ଅସମ୍ମାନ ଓ ଅପମାନ କରୁଥାଏ, ସେତେବେଳେ ସେ ଗୋଟିଏ ଜିନିଷ ଭୁଲିଯାଏ। ସେତେବେଳେ ସେ ଅନ୍ୟର ନୁହେଁ, ନିଜର ସମ୍ମାନ ହରାଉଥାଏ। ନମ୍ବର 6, ଏ ଦୁନିଆରେ କିଛି ମିଛ ମଣିଷ ଭିତରେ ସମ୍ପର୍କ ଯୋଡ଼େ, ଆଉ କିଛି ସତ ସମ୍ପର୍କ ଭାଙ୍ଗିଦିଏ। ହେଲେ ମିଛରେ ଗଢ଼ା ସମ୍ପର୍କ ତାଜମହଲ ଗଢ଼ିପାରେନା, କିନ୍ତୁ ସତରେ ଭଙ୍ଗା ସମ୍ପର୍କଟା ଗଢ଼ିଦିଏ କେତେ ପ୍ରେମ, ପ୍ରୀତି, ମମତା ବୋଳା ସ୍ମୃତିର ହୃଦୟ, ଆଶା ଭରସାରେ ବାୟାବସା। ନମ୍ବର 7, କେବେ ବି ନିଜର ଶାରୀରିକ ଶକ୍ତି ଆଉ ଧନର ଶକ୍ତି ଉପରେ ଭରସା କରିବ ନାହିଁ। କାହିଁକିନା ରୋଗ ଆଉ ଦରିଦ୍ରତା ଆସିବାରେ ଅଧିକ ସମୟ ଲାଗିନଥାଏ। ନମ୍ବର 8, ମିଛ ବହୁତ ସହଜ ଓ ସୁନ୍ଦର, କିନ୍ତୁ ଏଥିରୁ ମିଳୁଥିବା ସୁଖ କ୍ଷଣସ୍ଥାୟୀ। ସତ୍ୟ ବହୁତ କଠୋର ଓ ନିଷ୍ଠୁର, କିନ୍ତୁ ଏଥିରୁ ମିଳୁଥିବା ସୁଖ ଓ ଆତ୍ମତୃପ୍ତି ବହୁତ ମୂଲ୍ୟବାନ।